ସୂର୍ଯ୍ୟକୁମାରଙ୍କୁ ନେଇ ଗମ୍ଭୀରଙ୍କ ବଡ଼ ବୟାନ, କହିଦେଲେ ଏହି ବଡ଼ କଥା। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ଖେଳାଳି ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଅଛନ୍ତି। ସେ 2022ରେ ନିଜର ଜବରଦସ୍ତ ପ୍ରଦର୍ଶନ ଦେଖାଇ କ୍ରିକେଟରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବେ ଏବେ ସମାପ୍ତ ହୋଇଥିବା 2022 ଟି-20 ବିଶ୍ୱକପରେ ମଧ୍ୟ ସେ ନିଜର ଦର୍ଶନୀୟ ସଟ୍ସ ଦ୍ୱାରା ଲୋକପ୍ରିୟ ହୋଇଥିଲେ। ଏହି ଟି-20 ଟୁର୍ଣ୍ଣାମେଣ୍ଟରେ ସେ ନିଜ ନାମରେ ଅନେକ ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କର ଏହି ଜବରଦସ୍ତ ଖେଳ ପରେ ସେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ତାଙ୍କୁ ଟେଷ୍ଟ କ୍ରିକେଟରେ ସାମିଲ କରିବା ନେଇ ଅନେକ ପୂର୍ବତନ କ୍ରିକେଟର ଉପଦେଶ ଦେଇଛନ୍ତି। ବିଶ୍ୱକପ୍ ସମୟରେ ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀ ତାଙ୍କୁ ତିନୋଟି ଫର୍ମାଟର ଖେଳାଳି ବୋଲି ମଧ୍ୟ କହିଥିଲେ। ପୂର୍ବ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ମଧ୍ୟ ସୂର୍ଯ୍ୟକୁମାର ଟେଷ୍ଟରେ ଖେଳିବା ନେଇ ସହମତି ଜଣାଇଛନ୍ତି। ବର୍ତ୍ତମାନ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଖେଳୁଛି। ଏହାର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ନିଜ ଚମକ ଦେଖାଇ ପାରିନଥିଲେ ମଧ୍ୟ ପରବର୍ତ୍ତୀ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଯେତେବେଳେ ଗମ୍ଭୀରଙ୍କୁ ପଚରାଯାଇଥିଲା ଯେ ସୂର୍ଯ୍ୟକୁମାର ଟେଷ୍ଟ ଖେଳିବା ଉଚିତ କି ନାହିଁ, ସେତେବେଳେ ସେ କହିଥିଲେ ଯେ କ'ଣ ପାଇଁ ନୁହେଁ, ତାଙ୍କୁ ନିହାତି ଖେଳାଇବା ଜରୁରୀ। ମୁଁ ଏହାର କାରଣ କହୁଛି। ମୋ ମୁତାବିକ କ୍ରିକେଟ ପାଇଁ ଅନଅର୍ଥୋଡକ୍ସ ଏବଂ ଅପରମ୍ପରାଗତ ଖେଳାଳି ପ୍ରଥମ ପସନ୍ଦ ଅଟନ୍ତି। ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଏହି ଗୁଣ ରହିଛି, ତେଣୁ ସେ ଟେଷ୍ଟ ଖେଳିବା ନିହାତି ଆବଶ୍ୟକ। ଗୌତମ ଗମ୍ଭୀରଙ୍କୁ ଆହୁରି ପଚରାଯାଇଥିଲା ଯେ ତାଙ୍କୁ କେଉଁ ଫର୍ମାଟ୍ ଭଲ ଲାଗିଥାଏ। ତେବେ ସେ ଉତ୍ତର ଦେଇଥିଲେ ଯେ ମୋତେ ଟେଷ୍ଟ କ୍ରିକେଟ ବହୁତ ଭଲ ଲାଗିଥାଏ, ମୁଁ ଏହା ଦେଖିବାକୁ ପସନ୍ଦ କରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ସୂର୍ଯ୍ୟକୁମାର ଯାଦବ କ'ଣ ଟେଷ୍ଟ ଖେଳିବା ଉଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।